ଆଙ୍ଗୁଠିରୁ ଜାଣନ୍ତୁ ନିଜର ଭବିଷ୍ୟତ ଏବଂ ଏହାକୁ ନେଇ କ'ଣ ରହିଛି ସବୁ ନୂଆ କଥା ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣ କେବେ ନିଜ କିମ୍ବା ଚିହ୍ନା ପରିଚିତ ଲୋକଙ୍କ ଆଙ୍ଗୁଳି ଉପରେ ଧ୍ୟାନ ଦେଇଛନ୍ତି କି ଏବଂ କେଉଁଠି ଧ୍ୟାନ ଦେବା ଉଚିତ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଆପଣଙ୍କ ଆଙ୍ଗୁଳିର ନଖ ତଳକୁ ଯେଉଁ ଗଣ୍ଠି ଅଛି, ଦେଖିବେ କି ସେଇଟା ପରସ୍ପର ଉପରକୁ ଢଳି ରହିଥାଏ। ପରି ଆଙ୍ଗୁଳି ଯେମିତି କାଣି ଆଙ୍ଗୁଳି ଆଡ଼କୁ ନଇଁ ରହିଥାଏ ଏବଂ ମଝି ଆଙ୍ଗୁଳି ଯେମିତି ଫାଶୀ ଆଙ୍ଗୁଳି ଆଡ଼କୁ ନଇଁ ରହିଥାଏ ଏବଂ ବିଶି ଆଙ୍ଗୁଳି ଯେମିତି ମଝି ଆଙ୍ଗୁଳି ଆଡ଼କୁ ନଇଁ ରହିଥାଏ ଏବଂ ଏହି ତିନୋଟି ଆଙ୍ଗୁଳି ଅସାମାନ୍ୟ ଭାବେ ଛୋଟ ଛୋଟ ଆଙ୍ଗୁଳି ଆଡ଼କୁ ଅସାମାନ୍ୟ ଭାବେ ଛୋଟ ଆଙ୍ଗୁଳି ଆଡ଼କୁ ନଇଁ ରହିଥାଏ କିମ୍ବା ଆପଣଙ୍କର ଚିହ୍ନା ପରିଚିତ ବ୍ୟକ୍ତିଙ୍କ ସହ ଏମିତି ହୋଇଥାଏ। ଯଦି ଆପଣଙ୍କର ଆଙ୍ଗୁଳି ଏପରି ଭାବରେ ଅସାମାନ୍ୟ ହୋଇ ରହିଛି, ତେବେ ଚାଲନ୍ତୁ ଜାଣିବା ଆପଣଙ୍କ ବିଷୟରେ କିଛି ନୂଆ ତଥ୍ୟ ଏବଂ ନୂଆ କଥା। ତେବେ ଏହିପରି ଆଙ୍ଗୁଠି ଥିବା ବ୍ୟକ୍ତି ବହୁତ ସଚୋଟପଣିଆ ହୋଇଥାନ୍ତି, ବହୁତ ଜିଦିଆ ଥାନ୍ତି ଏବଂ ଯୁକ୍ତାତ୍ମକ କ୍ଷେତ୍ରରେ ବହୁତ ବୁଝିଲା ସୁଝିଲା ମଧ୍ୟ ରହିଥାନ୍ତି। ତେବେ ନିଜ ଭବିଷ୍ୟତରେ ଆଗକୁ ନେଇ କ'ଣ ରହିବ ସେ ନେଇ ସବୁବେଳେ ସନ୍ଦେହରେ ମଧ୍ୟ ରହିଥାନ୍ତି। ତେବେ ଜିତିବା ଏକମାତ୍ର ଲକ୍ଷ୍ୟ ରହିଥାଏ ଏପରି ବ୍ୟକ୍ତିଙ୍କର। କୌଣସି କ୍ଷେତ୍ରରେ ବି ସେ ଖରାପ ରାସ୍ତାକୁ ଆପଣାଇ ନଥାନ୍ତି, ସବୁବେଳେ ସଚୋଟ ରାସ୍ତାରେ ଚାଲିବାର ନିଷ୍ପତ୍ତି ନେଇଥାନ୍ତି। ତେବେ ଏହିଭଳି ବ୍ୟକ୍ତିଙ୍କୁ ବାରମ୍ବାର ଧୋକା ମିଳିଥାଏ ଏବଂ ଜୀବନରେ ଖାସ୍ କରି ଭଲ ପାଇବା କିମ୍ବା ଦାମ୍ପତ୍ୟ ଜୀବନରେ ତାଙ୍କ ପାଇଁ ବହୁତ କଠିନ ମଧ୍ୟ ରହିଥାଏ। ବାହାଘରରେ ଅସୁବିଧା, ଭଲ ପାଇବା ଜୀବନରେ ଅସୁବିଧା ରହିଥାଏ ଏବଂ ଆପଣ ନିଜ ଜୀବନରେ ବହୁତ ଏକୁଟିଆ ମଧ୍ୟ ରହିଯାଆନ୍ତି। ଖାସ୍ କରି ଏହିଭଳି ବ୍ୟକ୍ତି ସବୁବେଳେ ଭାବିଥାନ୍ତି ଲୋକମାନଙ୍କ ସହିତ ମିଶିବେ, ବୁଝାମଣା କରିବେ, କିନ୍ତୁ ଏହି ଜିନିଷ କେବେ ହେଲେ ତାଙ୍କୁ ମିଳିନଥାଏ। ଖାସ୍ କରି ଏହିଭଳି ବ୍ୟକ୍ତି 18 ବର୍ଷରୁ ନେଇ 31 ବର୍ଷ ପର୍ଯ୍ୟନ୍ତ ବହୁତ ହଇରାଣ ହୋଇଥାନ୍ତି। ତେବେ ବୈବାହିକ ଜୀବନର 3 ବର୍ଷ ଯାଏଁ କୌଣସି ପ୍ରକାର ସମୟ ଠିକ୍ ରହିନଥାଏ ଏବଂ ଏମିତିଆ ଲୋକ ପୁଅ ବା ଝିଅ ହୁଅନ୍ତୁ, ଚାକିରି କ୍ଷେତ୍ରରେ ବହୁତ ଆଗକୁ ଯାଆନ୍ତି। ତେବେ ଏପରି ବ୍ୟକ୍ତି ବେପାରରେ ରିସ୍କ ନିଅନ୍ତି ନାହିଁ। ଯେଉଁମାନେ ଚାକିରି କରନ୍ତି ବହୁତ ପାରିଶ୍ରମିକ ଅଟନ୍ତି ଏବଂ ପରିଶ୍ରମ ଦ୍ୱାରା ବହୁତ ବଢ଼ିଆ ଉଚ୍ଚତାକୁ ମଧ୍ୟ ଛୁଇଁ ନିଅନ୍ତି। ନିଜ ପରିବାର ପାଇଁ ବହୁତ ବେଶୀ ସମର୍ଥକ ମଧ୍ୟ ରହିଥାନ୍ତି। ପରିବାର ପାଇଁ କିଛି କରିବାର ଜିଦି ରଖିବା ଲୋକ ଅଟନ୍ତି। ସବୁବେଳେ ନିଜର ଠିକ୍ ପାଇଁ ବା ଭଲ ପାଇଁ କରିବାକୁ ନିଷ୍ପତ୍ତି ନିଅନ୍ତି। ତେବେ ଏଭଳି ବ୍ୟକ୍ତି ବହୁତ ଖୋଲା ସ୍ୱଭାବର ଅଟନ୍ତି। କୌଣସି କଥାକୁ ବହୁତ ସମୟ ପର୍ଯ୍ୟନ୍ତ ନିଜ ମୁଣ୍ଡରେ ରଖନ୍ତି ନାହିଁ। କେବେ କିଛି ବେଶୀ ପାଇବାର ଲୋଭ ନଥାଏ ଏବଂ ଅସୁବିଧାର ସମ୍ମୁଖୀନ କରି ମଧ୍ୟ ଆଗକୁ ବଢ଼ିବାର ସାହସ ରଖନ୍ତି। ତେବେ ଏଭଳି ଆଙ୍ଗୁଳି ଥିବା ବ୍ୟକ୍ତିଙ୍କର ଚରିତ୍ର ଏବଂ ଜୀବନର ଶୈଳୀ କିଛି ଏପରି ଭାବରେ ରହିଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।